ଭାରତୀୟ କ୍ରିକେଟ୍ ପ୍ରଶଂସକଙ୍କ ପାଇଁ ବଡ଼ ଖବର। ଆଗାମୀ ଏସିଆ କପ୍, ଆଇସିସି ବିଶ୍ୱକପ୍ 2023 ଦର୍ଶକ ମାଗଣାରେ ଦେଖିପାରିବେ ବୋଲି ଘୋଷଣା କରିଛି ଡିଜନି ପ୍ଲସ୍ ହଟଷ୍ଟାର। ମୋବାଇଲରେ ମ୍ୟାଚ୍ ଦେଖୁଥିବା କ୍ରିକେଟ୍ ପ୍ରଶଂସକଙ୍କ ପାଇଁ ଏହା ଖୁସିର ଖବର। ଡିଜନି ପ୍ଲସ୍ ହଟଷ୍ଟାର ପୂରା ଦେଶରେ ଥିବା ନିଜର ମୋବାଇଲ ୟୁଜରଙ୍କୁ ବଡ଼ ଉପହାର ଦେବାକୁ ନିଷ୍ପତ୍ତି ନେଇଛି। ଏହାରି ଆଧାରରେ ମୋବାଇଲ ୟୁଜର ଡିଜନି ପ୍ଲସ୍ ହଟଷ୍ଟାରରେ ଏସିଆ କପ୍ 2023 ଏବଂ ଆଇସିସି ପୁରୁଷ ବିଶ୍ୱକପ୍ 2023 ମାଗଣାରେ ଦେଖିପାରିବେ। ଉଲ୍ଲେଖଯୋଗ୍ୟ, ଡିଜନି ଷ୍ଟାର ନେଟୱାର୍କରେ ଆଇପିଏଲ୍ର ସିଧା ପ୍ରସାରଣକୁ ରେକର୍ଡ 505 ମିଲିୟନ ଦର୍ଶକ ଦେଖିଥିଲେ। କମ୍ପାନୀ ଅନୁଯାୟୀ, ଡିଜନି ପ୍ଲସ୍ ହଟଷ୍ଟାର କ୍ରିକେଟ୍ ଖେଳକୁ ସମସ୍ତ ପ୍ରଶଂସକଙ୍କ ପର୍ଯ୍ୟନ୍ତ ସହଜରେ ପହଞ୍ଚାଇବାକୁ ଦୃଷ୍ଟିରେ ରଖି ଏହି ବଡ଼ ନିଷ୍ପତ୍ତି ନେଇଛି। ଏହା ସହିତ କମ୍ପାନୀ ନିଜର ଆପ୍ ଡିଜନି ପ୍ଲସ୍ ହଟଷ୍ଟାରକୁ ମୋବାଇଲ ଫୋନ୍ ୟୁଜରଙ୍କ ପାଇଁ ଆହୁରି ସରଳ କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ପ୍ରଶଂସକ ସିଧା ପ୍ରସାରଣର ଆନନ୍ଦ ବିନା କୌଣସି ବାଧାବିଘ୍ନରେ ଦେଖିପାରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଏସିଆ କପ୍ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବ। ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 31ରୁ ଆରମ୍ଭ ହୋଇ ସେପ୍ଟେମ୍ବର 17 ତାରିଖରେ ଶେଷ ହେବ। ମୋଟ 13ଟି ମ୍ୟାଚ୍ରୁ ପାକିସ୍ତାନରେ ଚାରୋଟି ଏବଂ ଅବଶିଷ୍ଟ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଦିନିକିଆ ବିଶ୍ୱକପ୍ ରହିଥିବାରୁ ଏଥର ଏସିଆ କପ୍ ଦିନିକିଆ ଫର୍ମାଟରେ ଖେଳାଯିବ।